ଖ୍ରୀଷ୍ଟିଆନିଟିରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବାକୁ ଏଠି ଏକତ୍ର ହେଇଛୁ।
ଯଦି ତମେ ଧର୍ମ ଚେଞ୍ଜ କଲ, ତମେ ପୁଣି ଖ୍ରୀଷ୍ଟିଆନ ମନ୍ଦିରକୁ ଗଲ, ଗୋ ମାଂସକୁ କାଟିକିରି ଖାଇଲ, ମା ବିଆରେ ଗିଳିଲ। ଆରେ ମାଘିଆ ମାନେ, ତମକୁ ଗାଣ୍ଡି ମାରୁଥିଲା କିଏ? ତମେ ଜନ୍ମ ହିନ୍ଦୁ ରହୁଥିଲ।
ଧର୍ମ ପରିବର୍ତ୍ତନ ନାହିଁ। ଯୋଉଟା ଏଇଟା କହୁଛନ୍ତି ସମସ୍ତେ ଧର୍ମ ପରିବର୍ତ୍ତନ, ସେଟା କେବେ ବି
ତମେ ଗୋଟେ ଗୋଟେ ସବୁ ଜାରଜ ଛୁଆ। ତମେ ଭଉଣୀ କି ବାହା ହେବା ପାଇଁ ମା ଆଘିଆ ମାନେ ଆମ ହିନ୍ଦୁ ବଂଶରେ, ହିନ୍ଦୁ ଜାତିରେ କଳଙ୍କ ଲଗେଇଲ। ଏ ମା ଆଘିଆ ମାନେ, ଯେତେ ଶୀଘ୍ର ଓଡ଼ିଶା ଛାଡି ପଳାଅ।
ଅଧିକାର ଅଛି। ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରି
ଆଉ ତମକୁ ଯୋଉଠି ମୁଁ ଦେଖିବି, ଗୋଟି ଗୋଟି କରି ମା ଆଘିଆ ହାଣିବି। ଧନ ଟିକେ କୁହ, ଇଏ ମା ଆଘିଆକୁ କେମିତି ପଛପଟୁ ଦିଆଯିବ? ଏଥର ମୋ ଧନ କହିବେ।
ନାନୀ, ତମ ଧନକୁ ଡାକିଲ, ତମ ଧନ ଆସିବନି? ନିଶ୍ଚିତ ଆସିବ ନା ଆଉ। ନାନୀ, ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ ଆମ ସନାତନ ଧର୍ମ।
କେବେ ବି ପଇସା ମୁଁ ନେବିନି, ମତେ ମୋର ଫ୍ରିରେ ମତେ ମିଳିବ।
ଆମ ସନାତନ ଧର୍ମର କିଛି ଲୋକ ଅଛନ୍ତି ଆଜ୍ଞା, ଭାରି ପଇସା ଲୋଭୀ। କାହିଁକିନା ତାଙ୍କ ମାଆକୁ ଇଂରେଜୀ ମାନେ ଭଲିକି ଦେଇଥିଲେ ବା ଯେଉଁମାନେ ଧର୍ମ ପରିବର୍ତ୍ତନ କରିକି ପଳେଇ ଯାଉଛନ୍ତି। ଆମେ ଦେଖୁନ, ଆମ ସନାତନ ଧର୍ମ ସବୁଠାରୁ ସର୍ବଶ୍ରେଷ୍ଠ ଧର୍ମ। ଆମ ଧର୍ମକୁ ଛାଡ଼ିକି ଖ୍ରୀଷ୍ଟିଆନ ଧର୍ମର ଯାଇକି ଗୁରୁ ମାଂସ ଖାଇକି, ଚର୍ଚ୍ଚକୁ ଯାଇକି ୱାଇନ ମଦ ପିଇକି, ଆରେ ଶ୍ୱଶୁର ପୁଅ ବେହିଆ ଅଲଜୁକା, ତମମାନଙ୍କୁ ଶଳାକୁ ନାଜ ସରମ ନାହିଁ?
ଖ୍ରୀଷ୍ଟିଆନ ଲୋକମାନେ ପ୍ରାର୍ଥନା କରିବାକୁ ଏଠି ଏକତ୍ର ହେଇଥିଲୁ। ଆମେ ପ୍ରାର୍ଥନା କରିବାକୁ ଏକତ୍ର ହେଇଥିବୁ, ଆମକୁ ଏତେ ଦେଶରେ ବାଧା କାହିଁ ଦିଆଯାଉଛି? ଆମେ
ତମମାନଙ୍କ ଗାଣ୍ଡିରେ ଶ୍ୱଶୁର ପୁଅ ଗୁଡ଼ ପୁରେଇ ଦେବା କଥା। ଶଳା ବେହିଆ ଅଲଜୁକା, ଶଳା ଆମ ସନାତନ ଧର୍ମକୁ ଛାଡ଼ି ତମକୁ ଶଳା ନାଜ ସରମ ମାରିନି? କିଛି ପଇସା ଲୋଭରେ ଆଜ୍ଞା ତମମାନେ ଧର୍ମ ପରିବର୍ତ୍ତନ କରିଦେଲ। ଯଦି କିଛି ପଇସା ଲୋଭ ଦେବେ, ତମ ମା ଭଉଣୀକି ତ ନେଇକି ଇଂରେଜୀ ମାନେ ପାଖରେ ଶଳା ଶୋଇଦବରେ।
ଅଧିକାର ଅଛି। ଆମେ ବି ସମ୍ବିଧାନ ଆମକୁ ଅଧିକାର ଦେଇଛି ଏ ଦେଶରେ ଯେ ଆମେ ଆମର ଧର୍ମକୁ ପ୍ରଚାର କରିପାରିବୁ।
ଆମ ଓଡ଼ିଶାବାସୀର ଓଡ଼ିଆ ପୁତ୍ର ନୁହଁ, ସେ ଗୋଟେ ଗୋଟେ କଳଙ୍କ ସେମାନେ। ଆରେ ମାଘିଆ ମାନେ, ତମେ ଯାଇକିରି ଗୋ ମାଂସ ଖାଇବ ବୋଲି ରବିବାର ଦିନ ଚର୍ଚ୍ଚ ଯାଇକିରି, ଆମ ଭାରତ ମାତା, ଆମ ଯିଏ ଗୋ ମାତା, ସେ ଗୋରୁ ମାଂସ ଖାଇବ ବୋଲି ତମେ ଯାଇ ଗୋ ମାତାକୁ ହତ୍ୟା କରିବ ବୋଲି ଯାଇକିରି ହଉଛି ଚର୍ଚ୍ଚ ଯାଉଛ। ଆଉ ତମେ ନିଜ ଭଉଣୀକି ବାହା ହବ ବୋଲି। ଆରେ ମାଘିଆ ମାନେ, ତମେ ହିନ୍ଦୁ ଜାତିର କଳଙ୍କ ଗୋଟେ ଗୋଟେ। ତମେ ଯୋଉ ଯାଇଛ, ଯାଇ ଖ୍ରୀଷ୍ଟିଆନ ହେଇଛ, ତମେ ପୁଣି କିଛି ଦିନ ପରେ ମା ଭଉଣୀ କି ସାରିଲା ପରେ ମା ସହିତ ତମେ ହରଣ କରିବ।
ଆମର ମନ୍ଦିର ନୁହେଁ, ଆମେ ଯୋଉଠି ବି ପ୍ରଭୁଙ୍କୁ ଡାକିବୁ, ଆମେ ଯେଉଠି ବସିଲେ ବି ପ୍ରଭୁଙ୍କୁ ସେବା କରିବୁ।
ବେହିଆ, ତମମାନଙ୍କ ଠାରୁ ଅଲଜୁକା ପୁରୁଷ ଏ ସଂସାର କେହି ନାହାନ୍ତି ଆଜ୍ଞା। ଆପଣମାନେ ଦେଖିଥିବେ, ଆମ ଓଡ଼ିଶାରେ ବହୁ ଜାଗାରେ ଅଛନ୍ତି କିଛି ଖ୍ରୀଷ୍ଟିଆନ ଅଛନ୍ତି, ଚାଲିଯିବେ ଆଜ୍ଞା, ଇଏ ନିଏ ସେ ସନାତନ ଧର୍ମ ଏମିତିଆ ସେମିତିଆ, ଇଏ କରିକି ଆଜ୍ଞା ବିଷ ପୁରେଇ ଦିଅନ୍ତି ତାଙ୍କ ମନ ଭିତରେ। ପୁରେଇ ଦେଇ ସାରିଲା ପରେ ଆଜ୍ଞା କିଛି ଟଙ୍କାର ଲାଳସା ଦେଖେଇ ଦିଅନ୍ତି ଆଜ୍ଞା। ସେଇ ଟଙ୍କା ଲାଳସାରେ ଆଜ୍ଞା ଏମାନେ ଧର୍ମ ପରିବର୍ତ୍ତନ କରିଦିଅନ୍ତି।
କି ଆଦିବାସୀ ଲୋକ ଆସିକି ପ୍ରଭୁଙ୍କୁ ଜାଣ, ଏ ବିଷୟଟା ଟୋଟାଲି ଭୁଲ।
ଆରେ କୁଳାଙ୍ଗର ଅମଣିଷ, ଓଡ଼ିଶା ହେଇ ଯଦି ଏମିତି ଚେଞ୍ଜ କରୁଛ, ଆମ ଓଡ଼ିଶା ଛାଡ଼ିଦିଅ, ପଳା ଓଡ଼ିଶାରୁ। ତମେ ତ ଭଉଣୀକି ହରଣ କଲ, ଆମ ଗୋ ମାତାକୁ ହାଣିକି କାଟିକିରି ଖାଇଲ, ଆମ ଧର୍ମକୁ ପରିବର୍ତ୍ତନ କରି ଯାଇକିରି ଖ୍ରୀଷ୍ଟିଆନ ଧର୍ମରେ ରହିଲ। ମୁଁ କୋଉ ଖ୍ରୀଷ୍ଟିଆନ, ହିନ୍ଦୁ, ଶିଖ, ମୁଁ ଆଲ୍ଲା, କୋଉ ଯୋଉ ଜାଗାକୁ ମୁଁ ଖରାପ କହିବିନି, କୋଉ ଧର୍ମ ମୁଁ ଖରାପ କହିବିନି। ହେଲେ ତମେ ଯୋଉ ଧର୍ମରେ ଥିଲ, ତମେ ହିନ୍ଦୁ ଛାଡ଼ିକି କେମିତି ତମେ ଗଲ ଖ୍ରୀଷ୍ଟିଆନ ଧର୍ମରେ ହେଲ? ଆଉ ଯଦି ହେଲ, ମୁଁ ଯୋଉମାନେ ହେଲ ଗୋଟେ ଗୋଟେ ତମେ ଜାରଜ। ଆଉ ଗୋଟେ କଥା ମନେ ରଖନ୍ତୁ, ଓଡ଼ିଶା ଛାଡ଼ିକି ପଳାନ୍ତୁ। ଓଡ଼ିଶା ରହିବାର ତମର କୌଣସି ଅଧିକାର ନାହିଁ। ଯିଏ ମାକୁ ହରଣ କଲା, ଭଉଣୀ ସହିତ ବିରୋଧ କରି ଭଉଣୀକି ବାହାରିଲା, ଯିଏ ଗୋ ମାଂସ ଖାଇଲା, ସେ ହିନ୍ଦୁ ନୁହଁ କି ଓଡ଼ିଶାର ମଣିଷ ନୁହଁ। ପାକିସ୍ତାନ ପଳାଅ, ପାକିସ୍ତାନ ଯାଅ ରହିବ। ଧନ, ଏମାନଙ୍କୁ କଣ ହବ ଟିକେ ଭଲ କରି କେଞ୍ଚ।
ନାନୀ, ଆଉ କେତେ ମୁଁ ତାକୁ କେଞ୍ଚିମି ବା? ତମେ ତ ଯୋଉ ଷ୍ଟାଇଲର କେଞ୍ଚିଲ, ଏକାଥରକେ ତାଙ୍କ ପାକସ୍ଥଳୀରେ ବି ମଧ୍ୟ ଛୁଆ ହେଇଯିବ ବା। ନାନୀ, ଏମାନଙ୍କ ସତର କଥା ଆଜ୍ଞା, ଏମାନେ ଓଡ଼ିଶାରେ ରହିବା ପାଇଁ ଆଜ୍ଞା ଯୋଗ୍ୟ ନୁହେଁ। କାହିଁକିନା ଏମାନେ ହେଉଛନ୍ତି ଜାରଜ ଛୁଆ ଆଜ୍ଞା। ମା ମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ କି ଭଉଣୀକି ବି ମଧ୍ୟ ବିକିଦେବେ ଆଜ୍ଞା। ଏଇଭଳିଆ ମା ଭଉଣୀକି ବିକୁଥିବା ଲୋକ ଆଜ୍ଞା, ଏ ଡୁକୁଲାପନ୍ନ ହିନ୍ଦୁ ଆଜ୍ଞା ରହିବା ନିହାତି ଦରକାର ନାହିଁ ଆମ ଓଡ଼ିଶାରେ।
କିଛି ଅପୋଜ କରୁନୁ କାହାକୁ ଯେ ଧର୍ମ ପରିବର୍ତ୍ତନ କରୁନୁ। ଆସ ହରିଜନ କି ଆଦିବାସୀ।
ନାନୀ କହିଲା ହେଲା ତମେ ପାକିସ୍ତାନ ପଳେଇ ଯାଅ ବା, କାହିଁକିନା ଓଡ଼ିଶାରେ ରହିବା ପାଇଁ ତମମାନଙ୍କର ଅଧିକାର ନାହିଁ। ଆରେ ସବୁଠାରୁ ତ ସର୍ବଶ୍ରେଷ୍ଠ ଧର୍ମ ଆମ ସନାତନ ଧର୍ମ। ସେ ଧର୍ମକୁ ଛାଡ଼ିକି ତମେ ଯାଇକି ସେ ଧର୍ମର ନାଟକ କଲ ନା କାହିଁକି? ଗୋଟିଏ କଥା ମାନେ, ସେ ଧର୍ମର ଲୋକ ଆସିକି ଆମେ ହିନ୍ଦୁ ଧର୍ମର କେତେ ଆସିକି ରହୁଛନ୍ତି ଆଜ୍ଞା? ନାଇଁ, ସେମାନଙ୍କ ଧର୍ମକୁ ଆଜ୍ଞା ସେମାନେ ପୁରା ଜଗିକି ରହିଛନ୍ତି। କିନ୍ତୁ ତମେମାନେ କ'ଣ କରୁଛ?
କିଛି ପଇସା ଲାରା ସାରା ଆଜ୍ଞା, ତମେ ଧର୍ମ ପରିବର୍ତ୍ତନ କରିଦଉଛ ଶଳାକୁ, ନାଜ ସରମ ନାହିଁ ଆଜ୍ଞା। ଛି ଛି ଛି, ତମ ଭଳିଆ ଓଲଜୁକା ଶଳା ପରିବାର ଛୁଆ ଶଳା ମରିଯିବା କଥା ଶଳା। ମତେ ବୋଧେ ଲାଗୁଛି ତମେ ଜାରଜ ଛୁଆରେ, ଜାରଜ ଛୁଆଟାରୁ ଆହୁରି ଯାକୁ ଜାରଜ ଛୁଆ କୁହନ୍ତି ନା, ତମେମାନେ ହଉଛ ଶଳା ଧର୍ମ ପରିବର୍ତ୍ତନ କରୁଛ ଶଳା, ନାଜ ସରମ ନାହିଁ ଶଳା, ବେହିଆ ଅଲଜୁକା ଶଳା, ଛି ଛି ଛି।
ଆସିଥିଲୁ ଆମେ ଚର୍ଚ୍ଚ ଆସିଥିଲୁ, ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଆସିଥିଲୁ।
ଆମ ଓଡ଼ିଶାବାସୀଙ୍କ କଥା ମୁଁ ପ୍ରଥମେ କହିବି। ଯୋଉ ଭାଇମାନେ ଗୋଟେ ଖଟ, ଗୋଟେ ତକିଆ, ବେଡସିଟ୍, କମଳ, ପୁରୁଣା ଡ୍ରେସ ନେଇ ଧର୍ମ ପରିବର୍ତ୍ତନ କରୁଛନ୍ତି, ଖ୍ରୀଷ୍ଟିଆନ ଧର୍ମଟା ପରିବର୍ତ୍ତନ କରେଇଛି, ହିନ୍ଦୁରୁ ଖ୍ରୀଷ୍ଟିଆନ ହଉଛି, ସବୁ ଗୋଟେ ଗୋଟେ ଜାରଜ।